ଡି ବ୍ରଦର୍ସଙ୍କ କଟକ ସିଡିଏ ଘର ପାଲଟିଛି ଅସ୍ତ୍ରାଗାର। ଛାତ ସିଲିଂ ଭିତରୁ 3 ବନ୍ଧୁକ, ମ୍ୟାଗାଜିନ୍ ଓ ବିପୁଳ ଗୁଳି ଜବତ। ମିଳିଲା ନଗଦ 16.5 ଲକ୍ଷ ଟଙ୍କା। ତଦନ୍ତ ପାଇଁ ଆବଶ୍ୟକ ପଡ଼ିଲେ ରିମାଣ୍ଡ ଅବଧି ବୃଦ୍ଧି ନେଇ ଆବେଦନ କରିବାକୁ କଟକ ଡିସିପିଙ୍କ ସୂଚନା। ମା ଆଗେଇଲେ ଦେଶ ସମାଜ ଆଗେଇବ। ବିଧାନସଭା ଓ ସଂସଦରେ ମହିଳାଙ୍କ ସ୍ଥାନ ସଂରକ୍ଷଣ ପାଇଁ ଜାରି ରହିବ ଲଢ଼େଇ। ବିଜେଡି ପ୍ରତିଷ୍ଠା ଦିବସରେ ସୁପ୍ରିମୋ ନବୀନଙ୍କ ଉଦ୍ବୋଧନ। ଜାତୀୟ ଦଳକୁ କଲେ ସମାଲୋଚନା। କହିଲେ କଥା ନୁହେଁ, ଆମେ କାମରେ ବିଶ୍ୱାସ କରୁ। ପରୀ ହତ୍ୟା ମାମଲାରେ ଅଭିଯୁକ୍ତ ସରୋଜ ସେଠୀର ହେବ ବ୍ରେନ୍ ମ୍ୟାପିଂ। ନୟାଗଡ଼ କୋର୍ଟରେ ଆବେଦନ କରିବ ଏସ୍ଆଇଟି। ସାଇଣ୍ଟିଫିକ୍ ପ୍ରମାଣ ଯୋଗାଡ଼ କରୁଛି ଏସ୍ଆଇଟି। ଯଦୁପୁର ଛାଡ଼ି ବାହାରକୁ ନ ଯିବାକୁ ଗାଁ ଲୋକଙ୍କୁ ନିର୍ଦ୍ଦେଶ। କାଲିଠାରୁ ଖୋଲିବ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର। କାଲି ଦର୍ଶନ କରିବେ ସେବାୟତଙ୍କ ପରିବାର ସଦସ୍ୟ। ଜାନୁଆରୀ 6ରୁ ସର୍ବସାଧାରଣ ଦର୍ଶନ। କଟକଣା ମଧ୍ୟରେ କୋଭିଡ ନେଗେଟିଭ ରିପୋର୍ଟରେ ମନ୍ଦିରକୁ ମିଳିବ ପ୍ରବେଶ ଅନୁମତି। ଏବଂ ମେଲବର୍ଣ୍ଣ ଟେଷ୍ଟରେ ବୋଲିଂ ପରେ ବ୍ୟାଟିଂରେ ଭାରତର ଦମ୍। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 1 ୱିକେଟ୍ ହରାଇ କରିଛି 36 ରନ୍। ପ୍ରଥମ ଇନିଂସରେ 195 ରନ୍ରେ କଙ୍ଗାରୁ ଦଳ ଅଲ୍ ଆଉଟ୍। ବୁମରାଙ୍କୁ ସର୍ବାଧିକ 4 ୱିକେଟ୍।